ଭାଇରେ, ପ୍ରାଙ୍କଟା ଆକ୍ଚୁଆଲି ମାନେ ହଉଥିଲା କାହା ସହିତ, ହେଇଗଲା କାହା ସହିତ।
ଆମକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ବଢ଼ିବୁ। ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ହାଏ, ହ୍ୟାଲୋ ଗାଇସ୍, ବର୍ତ୍ତମାନ ଗୋଟେ ପ୍ରାଙ୍କ କରିବା ପାଇଁ ମୁଣ୍ଡରେ ପଶିଯାଇଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମକୁ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଆମେ ବହୁତ ଭଲରେ ଅଛୁ। ତମ ଭଲ ପାଇବା ପାଇଁ ଆମେ ବହୁତ ଖୁସିରେ ବି ଅଛୁ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ଆମ ମୁଣ୍ଡ ଉପରେ ହାତ ତମର ଦେଇଥାନ୍ତୁ। ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଗକୁ ବଢ଼ିବୁ। ଆମ ଭିଡ଼ିଓକୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ପୂଜା ତ ଆମର ସବୁ କହିଲେ। ତ ଆସନ୍ତୁ, ଆଜି ଆମର ଆଣିଛନ୍ତି, ଯାଇଥିଲେ ମାର୍କେଟକୁ, ଆଣିଛନ୍ତି ବରା, ଆଳୁଚପ ଆଉ ଆଳୁ ମଟର କଷା। ଚାଲନ୍ତୁ ଖାଇବା।
ଆଜି କ'ଣ ସନ୍ଧ୍ୟାରେ ଭିଡ଼ିଓ ଷ୍ଟାର୍ଟ ହେଉଛି?
ହଁ, ଆଜି ସନ୍ଧ୍ୟାବେଳେ ଷ୍ଟାର୍ଟ ହେଉଛି, କାହିଁକିନା ବୋଉଙ୍କ ଦେହ ଭଲ ନଥିଲା। ପୁଣି ତାଙ୍କ ଦେହ ସେମିତି ଖରାପ ହେଲା, ପୁରା ଦେହ ହାତ ପୁରା ଥଣ୍ଡା ହେଇଗଲା। ସେଠୁ ସମୟ ଦେଖି ପୁରା ମନ ଦୁଃଖ, ମନ ଖରାପ ଥିଲା ଆଉ ଆମେ ଭିଡ଼ିଓ କରିପାରିନଥିଲୁ। ତ ତାଙ୍କୁ ନେଇକି ଏବେ ଆମେ ଆସିଲୁ। ଏଇ ଘଣ୍ଟେ 2 ଘଣ୍ଟା ହେବ ବୋଉ ଆସିଲେ। ଏବେ ଖାଇ ପିଇ ଟିକେ ଭଲ ହେବାରୁ ଭଲ ଲାଗିଲା ଟିକେ। ଆମେ ସେଥିପାଇଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କଲୁ। ଟାଇମ୍ ହିଁ ନଥିଲା ଭିଡ଼ିଓ କରିବା ପାଇଁ।
ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଚାଲନ୍ତୁ ଏଇଟା ଖାଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେଉଁମାନେ ଖାଇବେ ପ୍ଲିଜ୍ ପଳେଇ ଆସନ୍ତୁ। ଆମର ତ ଗରିବ ଘର, ଏଇ ଜିନିଷ ଖାଇବେ। ଆଉ ମୋ ଲୁକ୍ଟା କେମିତି ହେଇଛି? କେତେ ଦିନ ହେଲାଣି ଚୁଟି କଟାଇ ନଥିଲା, ସବୁ କାମରେ ବ୍ୟସ୍ତ ଥିଲୁ। ତ ମୁଁ ଭାବିଲି ଆଜି ଟିକେ ଚୁଟି ଫୁଟି କାଟି ଦେଇକି ଆସିବି। ମେଡ଼ିକାଲରୁ ବୋଉଙ୍କୁ ଆଣି ଛାଡ଼ିକି ମୁଁ ଯାଇଥିଲି ଏବେ ମାର୍କେଟ ଟିକେ, ସେଇଠୁ ଚୁଟି କାଟିକି ଆସିଲି ଆଉ ଏଇଟା ବି ନେଇକି ଆସିଲି। ତ ସମସ୍ତେ ବସିକି ଖାଉଛୁ। ସିମ୍ପୁଲ ଆମର ଆଜି ପଳେଇଛି ଭୋଜି କରିବା ପାଇଁ ତାଙ୍କ ସାର୍ଙ୍କ ସହିତ। ସ୍କୁଲରେ ସାର୍ ଆଜି ଡାକିଛନ୍ତି। ସାର୍ ଆଉ ତାଙ୍କର ଚାରି ପାଞ୍ଚ ଜଣ ମାନେ କିଛି ପିଲା, ଆଜ୍ଞା ଦିନ ଛାତ୍ର ସବୁ, ଇଏ ସବୁ ସାର୍ଙ୍କର ଚାରି ପାଞ୍ଚ ଜଣ ମିଶିକି ସାର୍ ଭୋଜି କରୁଛନ୍ତି। ରାତିରେ ବୋଧେ ସେଠି ରହିବେ, କ'ଣ କରିବେ। ମୁଁ କହୁଥିଲି ମଶା କାମୁଡ଼ିବେ, ପଳେଇ ଆସିବୁ। ନାଇଁ, ସାର୍ ଅଛନ୍ତି, ମଶା ଧୂପ ଲଗେଇବେ, ଆମେ ଶୋଇବୁ, ଏମିତି କହିଲା। ବୋଲେ ହଉ ଠିକ୍ ଅଛି, ଦେଖିବା। ଆଉ ତ ଚାଲନ୍ତୁ, ଯେଉଁମାନେ ଆସିବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ଫାଣ୍ଟାଷ୍ଟିକ୍ କହୁନୁ।
ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ବଢ଼ିଆ।
ତ ହାଏ, ହ୍ୟାଲୋ ଗାଇସ୍, ବର୍ତ୍ତମାନ ଗୋଟେ ପ୍ରାଙ୍କ କରିବା ପାଇଁ ମୁଣ୍ଡରେ ପଶିଯାଇଛି। ତ ଅନୁ ଏବେ ରୋଷେଇ କରୁଛି ଆଉ ମୁଁ ଆସିଗଲି ରୁମ୍ ଭିତରକୁ। ମୁଁ ଭାବିଲି ଗୋଟେ କ'ଣ ପ୍ରାଙ୍କ କରିବି, ଭାବିଛି ଗୋଟେ ପ୍ରାଙ୍କ କରିବା ପାଇଁ। ଆପଣମାନେ ଦେଖନ୍ତୁ ପ୍ରାଙ୍କଟା କେମିତି କ'ଣ ହେଉଛି, ସକ୍ସେସଫୁଲ୍ ହେଉଛି ନା ନାହିଁ। ମୁଁ ତ ଭାବି ଦେଇଛି କ'ଣ କରିବି। ତ ଆପଣମାନେ ଟିକେ ଖାଲି ଧୈର୍ଯ୍ୟ ଧରିକି ଦେଖନ୍ତୁ କ'ଣ ପ୍ରାଙ୍କଟା ଆଗକୁ ହେଉଛି। ଠିକ୍ ଅଛି, ମୁଁ ମୋବାଇଲ ସେଟିଂ କରିଦେଉଛି, ସେ ଆସିବ। ଏଇଠି ଦେଖନ୍ତୁ ଥୁଆ ହେଇଛି ଅନୁର ଫୋନ୍, ଯେଉଁଥିରେ ଆମ ବ୍ଲଗ୍ ଚାଲିଛି। ସେଇଠି ମୋ ଫୋନ୍ ଆଉ ଏଇଟା ଗୋଟେ ଫୋନ୍ ପୂଜାର ନେଇ ଆସିଛି ମୁଁ ନାଣ୍ଡି ମୁଣ୍ଡିରେ ମାଗିକି। ସେ ଜାଣିନି ଏପର୍ଯ୍ୟନ୍ତ। ନାଣ୍ଡି ମାନେ ଇଏ ବି ଅନୁ ବି ଜାଣିନି ଯେ ମୁଁ ନାଣ୍ଡି ମୁଣ୍ଡିର ଫୋନ୍ ଆଣିଛି ବୋଲି। ମୁଁ ନାଣ୍ଡି ମୁଣ୍ଡି ଖାଲି କହିଦେଇଛି ଯେ ତା ଫୋନ୍ଟା ମୁଁ ନେଇ ଆସିଛି। ଠିକ୍ ଅଛି, ଚାଲନ୍ତୁ ଏବେ ସେଟିଂ କରିଦେବା ଫୋନ୍ଟାକୁ ଆଉ ରେଡ଼ି କରିଦେବା। ଆପଣ ଦେଖିଥିବେ ଯେତିକି ସବୁ ପ୍ରାଙ୍କ ହୁଏ ଏଇଠି ରଖା ହୁଏ କ୍ୟାମେରାଟା। ତ ଏଇଟା ବି ଘୋଡ଼ିଆ ହେଇଯିବ। ବର୍ତ୍ତମାନ ଏଇଟାକୁ ସେଟିଂ କରିଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି ଯେମିତି ଖାଲି ମାନେ କେବଳ ମୁଁ ହିଁ ଦେଖାଯାଉଛି, ସରି, ମାନେ କ୍ୟାମେରାଟା ଖାଲି ଦେଖାଯାଉଛି, ଛୋଟିଆ କ୍ୟାମେରାଟା ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ଫୋନ୍ର ସବୁ ଘୋଡ଼ିଆ ହେଇଗଲା, ଛୋଟିଆ ଖାଲି କ୍ୟାମେରାଟା ହିଁ ଦେଖାଯାଉଛି। ତ ସେ ମୁଁ ଭାବୁଛି ସେ ଜାଣିପାରିବନି। ଚାଲନ୍ତୁ ରେଡ଼ି କରିଦେବା ଆଉ ଏନ୍ଜୟ କରନ୍ତୁ। କେମିତି ପ୍ରାଙ୍କ ଲାଗୁଛି କହିବେ। ମୁଁ ବର୍ତ୍ତମାନ ଫୋନ୍ରେ କଥା ହେଉଛି। ଠିକ୍ ଅଛି, ଏଇଟା ମୋର ଫୋନ୍, ଏଇଟା ମୋ ଫୋନ୍। ମୁଁ ଡୋର୍ ବି ଲକ୍ କରିଦେଇଛି। ହ୍ୟାଲୋ, ହଁ, କୁହ। ହଁ, ଘରେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି ଆଉ। ହଁ, ବାହା ହେଇଗଲେ କ'ଣ ହେଲା ସେଇଠୁ?
ବାହା ହେଇଗଲେ କ'ଣ ଆଉ କଥା ହେଇପାରିବନି? କିଛି ନାହିଁ, କିଛି ନାହିଁ, ମୁଁ ତ କଥା ହଉଛି ନା, ତମର କ'ଣ ଟେନସନ୍ ଅଛି? ଆରେ ତମର କ'ଣ ଟେନସନ୍ ଅଛି? ମୋ ସ୍ତ୍ରୀ ମୋ ପାଖରେ ଥାଉ କି ନଥାଉ ସେଥିରେ କ'ଣ ଅଛି? ହଉ ହଉ ହଉ, ରଖିଦିଅ, ମୁଁ ଟିକେ ପରେ କଲ୍ କରିବି ହେଲା। ହଁ, ତମେ ରଖ, ମୁଁ ଟିକେ, ତମେ ରଖିଦିଅ, ମୁଁ ଟିକେ ପରେ କଲ୍ କରିବି। ହଁ, ଖୋଲୁଛି। ହୁଁ, କାହିଁକି?
କାହା ସାଙ୍ଗେ ଗପୁଥିଲ?
କଥା ହଉଥିଲି ଆଉ କ'ଣ।
କାହା ସାଙ୍ଗେ ଗପୁଥିଲ ମତେ ଶୁଭୁଥିଲା।
ହୁଁ।
କାହା ସାଥିରେ କଥା ହଉଥିଲ ଶୁଭୁଥିଲା ମତେ।
କାହା ସହିତ? ସାଙ୍ଗଟା ଗୋଟେ ଫୋନ୍ କରୁଥିଲା, ନେଇ ସେ ରଖିଲି ଗୋଟେ।
ହଁ, ସାଙ୍ଗଟା ଯେ ମତେ ଦେଖଉନ କାହା ସାଥିରେ କଥା ହଉଥିଲ।
ଦେଖିବି କ'ଣ? ପୁଣି ସାଙ୍ଗ ତ କହିଲି, ମୁଁ ଦେଖିବି କ'ଣ? କେତେବେଳେ କଥା ହଉଥିଲି?
ଏବେ ସାଙ୍ଗେ ସାଙ୍ଗେ କଥା ହଉଥିଲ, ମୁଁ ସେତେବେଳେ ବଜେ ଯୋଉ କବାଟ ଖୋଲିବା ପାଇଁ କହିଲି ବା।
ଏବେ କଥା ହଉଥିଲି? ଏବେ ଯୋଉ ତୁ ଆସିବା ଆଗରୁ ଯୋଉ କଥା ହଉଥିଲି ତ? ହଁ, ମୋ ସାଙ୍ଗ ସହିତ କଥା ହଉଥିଲି। ବନ୍ଦ କଲୁ କବାଟ।
ଦଉନ ଫୋନ ମତେ, ଦେଖଉନ କାହା ସାଥିରେ କଥା ହଉଥିଲ।
ଫୋନଟା କଣ ଦେଖେଇବି? ଫୋନଟା କଣ ଦେଖେଇବି କଣ? ମୁଁ ଯାହା ସହିତ କଥା ହେଇଥିଲି ଫୋନ ଦେଖେଇବି ନା କଣ?
ଯାହା ସାଙ୍ଗେ ହଉ, ମତେ ଲାଗିଲା ତୁମେ ଆଉ କାହା ସାଙ୍ଗରେ କଥା ହେଲା ଭଳିଆ।
ଇଏ କଣ ଏମିତି ଧଡ଼ ଧଡ଼ ହଉଛି?
ତଳ ଲକଟା ଦଉନ।
ତଳ ଲକଟା ଖୋଲିଲା କେମିତି କଣ? ଲକଟା ଏମିତି ବନ୍ଦ ହେଇଗଲା କେମିତି? ବନ୍ଦ କଲା, ବନ୍ଦ ହେଇଯାଉଛି।
ହଁ, ବନ୍ଦ ହବ।
ଓହୋ।
ଦଉନ ଫୋନ, ଦେଖଉନ କାହା ସହିତ କଥା ହଉଥିଲ।
ଆରେ ଫୋନଟା ମାନେ କ'ଣ, ମୁଁ ଯାହା ସହିତ କଥା ହେବି ତତେ ଫୋନ ଦେଖେଇବି?
ହଁ, ଦେଖିଲେ ଅସୁବିଧା କଣ ଅଛି?
କାହିଁକି?
କାହିଁକି ଦେଖେଇବନି?
କାହିଁକି ଦେଖେଇବି ନା, ମାନେ ମୁଁ ଯୋଉଦିନ କଥା ହୁଏ ତୁ କ'ଣ ଫୋନ ମାଗୁ, ଫୋନ ଦେଖୁ?
ଦେଖେଇନି।
ଆଉ ତାହେଲେ
ଏବେ ମାଗୁଛି ଦେଖାଅ।
ଫୋନ ଦେଖିଲେ କ'ଣ?
ଦେଖାଇନି। କାହିଁ ଦେଖ ମାଗୁଛି, ଦେଖେଇବନି?
କ'ଣ ହବ ଫୋନ ଦେଖିଲେ?
ମୋ ଡାଉଟ୍ ହଉଛି ବୋଲି ମୁଁ କହୁଛି।
କ'ଣ ଡାଉଟ୍ ହଉଛି?
କାହା ସହିତ କଥା ହଉଥିଲ?
ମାନେ ମୁଁ କୋଉ ଝିଅ ସହିତ କଥା ହଉଥିଲି ତୁ ଭାବୁଛୁ? ମୁଁ ଆଗରୁ ଆଉ କୋଉ ଝିଅ ସହିତ କଥା ହେଇନଥିଲି, ତୋ ଆଇଲା ବେଳକୁ କଥା ହେଲି।
ଦେଖ।
ମୁଁ ଦେଖେଇବିନି, ଯା, କ'ଣ କରିବା କଥା କରିବୁ ଯା।
ତାହେଲେ କୋଉ ଝିଅ ସହିତ ଗପୁଥିଲ?
ଆଉ ଝିଅ ସହିତ କାହିଁ କଥା ହେବି? ମୋର କ'ଣ ସାଙ୍ଗ ପିଲା ନାହାନ୍ତି?
ଦେଖଉନ କାହିଁକି?
ତ କହୁଥିଲୁ ତ, କାହିଁ କହୁନୁ ଦେଖା ବୋଲି?
କହିନି, ଆଜି କହୁଛି, ଦେଖଉନ।
ମୁଁ ଦେଖେଇବି।
ଅଲଗା ଆଡ଼େ ଗପିବାର ଥିଲା, ମତେ କାହିଁ ମାଗୁଥିଲ?
କିନ୍ତୁ ଗପିବି କାହିଁ କାହା ଆଗରେ? ମୁଁ ଗୋଟେ ସାଙ୍ଗ ପିଲାଟାକୁ ଫୋନ କରିଥିଲି। କଥା
ଗପିଟା ତ ଦେଖଉନ କାହିଁ ଫୋନ? ଫୋନ ଦେଖିଲେ ଅସୁବିଧା କଣ ଅଛି? ଫୋନ ତ ମୁଁ ଦେଖିଦେଲେ କଥା କ୍ଲିୟର ନା। ଫୋନ ଦେଖଉନ କାହିଁକି?
ଫୋନ ଦେଖିଦେଲେ ଯଦି ମୁଁ କଥା ନ ହଉଥିବି ତାହେଲେ କ'ଣ ହବ?
କିଛି ନାହିଁ।
ଆଉ ତାହେଲେ?
ଏବେ ଦେଖାଅ ଫୋନ ମତେ। କହିବା କଥା ସରିଲା, ତମେ ଠିକ ମୁଁ ଭୁଲ ହେଇଯିବି।
ନା, ଫୋନଟା ମୁଁ ଯଦି ଦେଖେଇଦେଲି ଯେ ମୁଁ କାହା ସହିତ କଥା ହଉଥିଲି, ଗୋଟେ ସାଙ୍ଗ ସହିତ କଥା ହଉଥିଲି।
ଯଦି ସାଙ୍ଗ ସହିତ କଥା ହଉଥିବ ତାହେଲେ ତମେ ଠିକ ମୁଁ ଭୁଲ।
ମୁଁ ଠିକ ତୁ ଭୁଲ ହେଲେ କ'ଣ ହବ?
ଦେଖେଇବା ଅସୁବିଧା କଣ ଅଛି? ଫୋନ
ମୁଁ ଠିକ ତୁ ଭୁଲ ହେଲେ କ'ଣ ହବ?
ମୋ ଡାଉଟ୍ କ୍ଲିୟର ହବ।
ଆଁ?
ମୋ ଡାଉଟ୍ କ୍ଲିୟର ହବ।
ତାମାନେ ତୁ ସନ୍ଦେହ କରୁଛୁ ମତେ?
ସନ୍ଦେହ ଆସିଲା, ସନ୍ଦେହ କରୁଛି।
ମାନେ ସନ୍ଦେହ କରୁଛୁ, ତାମାନେ ତୁ ମତେ ଲଭ୍ କରୁନଥିଲୁ?
ସନ୍ଦେହ କରୁନି ମାନେ କଣ? ସନ୍ଦେହ କରୁଛି ମାନେ କଣ? ମତେ ଏବେ ଲାଗିଲା କି ନାଇଁ ତମେ କାହା, ମୁଁ ପଚାରୁଛି କାହା ସହିତ କଥା ନା, ମୁଁ ସାଙ୍ଗ ସାଥିରେ କଥା ହଉଛି। ସାଙ୍ଗ ସାଥିରେ କଥା।
ଆଉ ମୋର ସାଙ୍ଗ ପିଲା ନାହାନ୍ତି?
ହଁ, ଅଛନ୍ତି।
ମୁଁ କଥା ହୁଏନି?
ହଁ, କଥା ହୁଅ।
ତାପରେ କାହିଁକି କହୁନୁ?
ଏବେ ମତେ ମୁଁ ଆସୁ ଆସୁ କାହିଁ ବନ୍ଦ କରିଦେଲ ତାହେଲେ କଥାଟା? କଥା ତ ହେଇଥାନ୍ତା ନା।
ଆଉ ମୁଁ କଥା ହଉଥିଲି, କଥା ସରିଲା, ମୁଁ ବନ୍ଦ କଲି।
କଥା ମୁଁ ଆସୁ ଆସୁ, ଆଗରୁ ସରିନଥିଲା କଥା ହଉଥିଲା, ମୁଁ ଆସୁ ଆସୁ କଥା ବନ୍ଦ ହେଇଗଲା ସାଙ୍ଗେ ସାଙ୍ଗେ।
ମୁଁ କଣ ଜାଣିଥିଲି ତୁ ଆସିବୁ ବୋଲି?
ଆଁ?
ମୁଁ କଣ ଜାଣିଥିଲି ତୁ ଆସିବୁ ବୋଲି କଥା ବନ୍ଦ ହେଇଗଲା? ମୋ କଥା ସରିଲା, ମୁଁ ଫୋନ୍ ରଖିଲି, ତାପରେ।
ଆଉ ଦେଖି ନମ୍ବର ଦେଖଉନ।
ନମ୍ବର କ'ଣ ଦେଖିବି?
ଆଉ ପୁଣି?
ନମ୍ବର ଦେଖିବି କଣ? ସାଙ୍ଗ ପିଲାଟା ଫୋନ୍ କରିଥିଲା, ନମ୍ବର କ'ଣ ଦେଖିବି? କହିଲି ତ ସାଙ୍ଗ ପିଲା, ତୋ ବିଶ୍ୱାସ ନ ହେଉଛି ନ ହବ, କ'ଣ ମୋର କ'ଣ ଅଛି?
ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ଲାଜ କାହିଁ ଲାଗିବ? ମଣିଷ ମାରିଛି ନା କ'ଣ ଲାଜ ଲାଗିବ? ଆଉ ଚୋରି କରିଛି ନା ଲଙ୍ଗଳା ହେଇକି ଦାଣ୍ଡରେ ବୁଲୁଛି ଲାଜ ମାଡ଼ିବ?
ଗପୁଛ ଆ ସାଙ୍ଗରେ ତା ସାଙ୍ଗରେ ଲାଜ ଲାଗୁଛି?
କାହା ସାଙ୍ଗେ ମୁଁ କାହିଁ ଗପିବି?
ଫୋନ୍ କାହିଁ ଦେଖଉନ ତମେ?
ଫୋନ୍ଟା ମୁଁ ଦେଖିବା ପାଇଁ ଚାହୁଁନି ଏଇଥିପାଇଁ ଯେ ତୁ ଆଜି ଯେଉଁ କହିଲୁ ଫୋନ୍ ଦେଖିବୁ ବୋଲି, ପୁଣି ଆଉ କିଛି ଗୋଟେ କଥା ହେଲେ ପୁଣି କାଲି ବି କହିପାରିବୁ ଫୋନ୍ ଦେଖିବୁ ବୋଲି।
ହଁ, ଫୋନ୍।
ସେଇଥିପାଇଁ ତୋ ମୁହଁ ବଢ଼ିବା ପାଇଁ ମୁଁ ଚାହୁଁନି।
ମୋ ଫୋନ୍ ତମେ ଦେଖୁନି?
ମୁଁ କ'ଣ ଦେଖେ? ତୁ କାହା ସାଙ୍ଗେ କଥା ହଉଛୁ ଦେଖେ?
ନାଇଁ ବା, ମୋ ଫୋନ୍ ପୁଣି ମୁଁ ତମ ପାଖରୁ କିଛି ସିକ୍ରେଟ୍ ରଖି ପୁଣି ସବୁ ସେୟାର କରେ ନା ନାଇଁ?
ନା, ତୁ ଯୋଉ କହିଲୁ ତୋ ଫୋନ୍ ମୁଁ ଦେଖେ ବୋଲି, ତୋ ଫୋନ୍ ମୁଁ କ'ଣ ଦେଖେ? ତୁ କାହା ସହିତ କଥା ହଉଛୁ ମୁଁ ତୋତେ କହେ ଦେଖିବା ପାଇଁ?
ନାଇଁ, ମୁଁ ମୋ ଫୋନ୍ଟା ତମକୁ ଦିଏନି? ସବୁ ତ ଦିଏ ନା, ତମେ ସବୁ ହ୍ୱାଟ୍ସଆପ୍, ଫେସବୁକ୍ ସବୁ ଦେଖ।
ହଁ, ମୋ ଫୋନ୍ରେ କ'ଣ ତୁ ଦେଖଉନୁ?
ହଁ, ଦେଖେ।
ଦେଖ ଗୋଟେ। ଆଉ ଆଜି କ'ଣ ଜବରଦସ୍ତି କ'ଣ? ଆଜି କ'ଣ ସନ୍ଦେହ କରୁଛୁ? ନାହିଁ, ମୁଁ ଇଏ କରିବି, ଫୋନ୍ ଦେଖିବି ତମର, ଆଉ ତମେ କାହା ସହିତ କଥା ହଉଥିଲ। ମୁଁ ସେଇଥିପାଇଁ ତମ ଫୋନ୍ଟା ଦେଖୁନି ଜବରଦସ୍ତି। ମାନେ ଆଜି ଯଦି ଫୋନ୍ ଦେଖେଇଦେବି, ତୁ ସବୁଦିନ କହିବୁ ତମ ଫୋନ୍ ଦେଖାଅ, କାହା ସହିତ କଥା ହଉଛୁ।
କ'ଣ ହେଲା ସେଠୁ?
କାହିଁକି?
ସ୍ୱାମୀ ସ୍ତ୍ରୀ ଏମିତି ଦେଖା ଦେଖି ହୁଅନ୍ତିନି?
ନା, ଏ ଦେଖା ଦେଖି ହୁଅନ୍ତି, ସେଇଟା ସେ ବିଶ୍ୱାସ ରହିବା ଦରକାର ଯେ ମୋ ସ୍ୱାମୀ କାହା ସହିତ କଥା ହଉନଥିବ। ତୋର ତ ବିଶ୍ୱାସ ନାହିଁ। ତୁ ବାହାଘର 2 ମାସ ହେଇନି, ଆଜି ସନ୍ଦେହ କରି ଆରମ୍ଭ କଲୁଣି। ଆଗକୁ କ'ଣ ନ କରିବୁ ବୋଲି କ'ଣ ମାନେ ଅଛି? ହଁ।
ଫୋନରେ ଗପିକି ମନା କରୁଛ?
ଫୋନରେ ମୁଁ ଗପୁଥିଲି, ମୁଁ କହୁଛି ମୁଁ ମନା କରୁଛି ଗପୁନି ବୋଲି? ଫୋନରେ ମୁଁ କଥା ହଉଥିଲି, ସାଙ୍ଗ ସହିତ କଥା ହଉଥିଲି।
ସାଙ୍ଗ କୋଉ ସାଙ୍ଗ? ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ଝିଅ ସାଙ୍ଗଟା, ଝିଅ ସାଙ୍ଗଟା ବା କହିଲି।
ଘରେ ଅଶାନ୍ତି ହେଲେ ତମକୁ ଭଲ ଲାଗୁଛି?
କାହିଁକି?
ଆଉ?
କ'ଣ ତୋର ପୁଅ ପିଲା ସାଙ୍ଗ ନାହାନ୍ତି?
ନା।
ନାହାନ୍ତି? ତୋର ପୁଅ ପିଲା ସାଙ୍ଗ ନାହାନ୍ତି? ତୋ କଲେଜ ସାଙ୍ଗ ନାହାନ୍ତି?
ସେ ଏମିତି ଫୋନ୍ କେତେବେଳେ କେମିତି କର ନା, ତମେ ଯେମିତି କଥା ହଉଛ ସେମିତି କଥା ହଉନି।
କଣ ମୁଁ କହୁନି କଥା ହେବି ସବୁବେଳେ?
ଆଉ କଥା ହଉନା? ଆଜି ଏମିତି କଥା ହେଇନି, ମୁଁ ଆସୁ ଆସୁ କବାଟ ଦିଆଛି ସନ୍ଧ୍ୟାବେଳକୁ, କାହିଁ କବାଟ ଲଗେଇଛି?
ସବୁବେଳେ କ'ଣ ମୁଁ କହୁନି? ଲକ୍ ମୁଁ ସେପଟେ ସାଉଣ୍ଡ ଟିଭି ଦେଖୁଥିଲେ, ସାଉଣ୍ଡ ଶୁଭୁଥିଲା ବୋଲି ମୁଁ ଲକ୍ କରିଦେଲି।
ସବୁବେଳେ ଏମିତି ବନ୍ଦ କରି କଥା ହବ? ଆଜି ପୁଣି କାହିଁ ବନ୍ଦ କରି କଥା ହଉଛ?
ଆରେ, ଟିଭିର ସାଉଣ୍ଡ ଶୁଭୁଥିଲା, ମୁଁ ସେଥିପାଇଁ ବନ୍ଦ କରିଦେଲି।
ଟିଭି ସାଉଣ୍ଡ ଏମିତି କେତେ କାହିଁ? ମତେ ତ ଆଉ ଶୁଭୁନି ଟିଭି ସାଉଣ୍ଡ ବୋଧେ। ଏବେ ଆଉ ଯାହା ହେଇଛି, ଟିଭି ସାଉଣ୍ଡ ଆଉ ଶୁଭୁନି।
ବେଶୀ ଗପନି ହେଲା, ମୁଁ ମୁଣ୍ଡ ଖରାପ କରନି। କହୁଛି ଫୋନରେ କାହା ସହିତ ଗପୁନି ଗପୁନି ବୋଲି ଜବର ବାର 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 ଗୋଟେ କଥା କହୁଛନ୍ତି। ହଉ, ଗପିଲି, କ'ଣ ହେଲା?
ଗପ ଯଦି ମତେ କାହିଁ ବାହାରୁଥିଲ?
ତୁ ପଳଉନୁ, ଯା।
ଘରେ ସମସ୍ତେ ବାପା
ରହୁନୁ, ବାପା କଣ କହିବୁ? ବସ।
ଛାଡ଼, କଥା ଲାଗୁନି।
ମୋବାଇଲ ଭାଙ୍ଗି ଅଛି, ମୋବାଇଲ ପଡୁଥିଲା।
ଭାଙ୍ଗୁ ଫୋନ।
ମୋବାଇଲ ସେଠି ବାପାଙ୍କୁ କ'ଣ କହିବୁ? ମୁଁ ତ କହୁଛି, ଏତେ କଥା ହଉଥିଲି ମୁଁ। ତୁ ଘରୁ ବାହାରି ଯିବୁ ତ, ପଳେଇବୁ ତ ଘରୁ।
ଘରେ ବାପାଙ୍କୁ ବହୁତ ଡାକିକି ଆଣି କହିବି।
ତୁ ରହ, ତୁ ବସ, ମୁଁ ଯାଉଛି। ତୋ ଫୋନ୍ ସେଠି ରହିଲା ହେଲା, ତୁ ବସ, ମୁଁ ଯାଉଛି।
ମୋ ସହ ପ୍ରାଙ୍କ କରୁଛନ୍ତି, ଫୋନ୍ ଏଇଠି ଥୋଇକି ନା ନାଟ ଚଲେଇଛନ୍ତି। ରହିଥାଅ, ତାଙ୍କୁ ଦଉଛି କାହିଁ ଆଜି। ଏଠି ଫୋନ୍ ଥୋଇ ମୋ ସହ ପ୍ରାଙ୍କ ଚଲେଇଛନ୍ତି। ଏବେ ତାଙ୍କ ସହ ପ୍ରାଙ୍କ କରିବା। ଦେଖନ୍ତୁ ମୁଁ ଏବେ କେମିତି ଭାବରେ ନାଟକ କରୁଛି, ଖାଲି ଦେଖନ୍ତୁ।
No, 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 no.
ମତେ କନ୍ଦେଇବି, ମୁଁ ତାଙ୍କୁ ଏବେ କନ୍ଦେଇବି, ଦେଖନ୍ତୁ।
ହ୍ୟାଲୋ, ହଁ, ତୁ ରହ ବା। ସେ ମୁଣ୍ଡରେ ପଡ଼ିଲା ହିଁ ବିପଦ ଆସିକି ସରି କୁମ୍ଭୀର ନେଇକି ମଝି ନଈରେ ଗଲା ହିଁ। ତୁ କହୁଛୁ ଆଜ ଭୋଜି କରିବା। ଭୋଜି ନା ଛେନାପୋଡ଼ ହବ?
ବାପାଙ୍କ କତିକି ଫୋନ୍ ମୁଁ ଲଗାଉଛି, କଥା ହେଇଛି। ବାପାଙ୍କ କଥା ହେଇନି, ମୁଁ କଥା ହେଇଛି।
କାହା ବାପାଙ୍କ?
ମୁଁ ବାପାଙ୍କ ପାଖକୁ।
ହାଁ?
କାହିଁକି?
କଥା ହେଇକି କହିବି ଏସବୁ କାଣ୍ଡ କରୁଛ।
ଆଁ?
ଏମିତି ସବୁ କାଣ୍ଡ କରୁଛ ବୋଲି କହିବି ଏଇନେ ଫୋନ୍ କରିକି। କାହିଁ କ'ଣ?
ହଁ, କହିବୁ କ'ଣ?
କାହିଁକି?
କ'ଣ କହିବୁ କହୁନୁ? ମୁଁ ଫୋନ୍ ମୋର ଦେବୁ, ନେ ନେ, ଫୋନ୍ ନଉନୁ, ନେ।
ଫୋନ୍ ଡିଲିଟ୍ କରିଦେଇ ଆସିବି, ଫୋନ୍ ନଉନୁ।
ଡିଲିଟ୍ କରିଦେଲି?
ଆଉ?
କ'ଣ ଡିଲିଟ୍ କରିଛି? କ'ଣ ଟିକେ ଡିଲିଟ୍ କରିଦେଲେ କଲ୍ ଦେଖାଯିବନି? ଡିଲିଟ୍ କରିଦେଲେ କଲ୍ ଦେଖାଯିବନି? ଡିଲିଟ୍ କଲ୍, ଡିଲିଟ୍ ଫାଇଲ୍ ଥିବ। କେଉଁଠି ଦେଖିଲୁ କଲ୍ ଲେଖା ହେଇଛି?
କୋଉଠି ଅଛି?
ଆଁ?
ଡିଲିଟ୍ ଫାଇଲ୍ କୋଉଠି ଅଛି?
ଡିଲିଟ୍ ଫାଇଲ୍ ନଥିବ ଯଦି କ'ଣ କଲ୍ରେ ଥିବ? କଲ୍ରେ କ'ଣ ଅଛି?
ସେତେବେଳେ କାହିଁ ଦେଖିଲନି? ଏବେ କଣ ଯାଇ ବାହାରୁ ଆସି କଣ କହୁଛ ନେ ଦେଖେ, ନେ ଇଏ କର କଣ?
ସେତେବେଳେ ଦେଖେଇଲେନି, ଏବେ ଦେଖାଉଛି, କ'ଣ ଅଛି? ଯେତେବେଳେ ତ ଦେଖିବା କଥା ଗୋଟେ ଆଉ।
ସେତେବେଳେ ଦେଖିବା କଥା ମାନେ ଡିଲିଟ୍ କରିକି ଆସି ଦେଖେଇଦବ ନା?
ଡିଲିଟ୍ କାହିଁ କରିବି? ମୁଁ କଥା ହଉଛି।
ତମେ ଯାହା କହିବ ସେୟା ନା କଣ?
ହଁ, ମୁଁ ଯାହା କହିବି ସେୟା।
ସେଟା ମାନେ ଘରୁ ଲଗେଇ ଦଉଛି, ଫୋନ୍ ଲଗେଇ ଦଉଛି, କଥା ହେଇଯିବେ।
ଆଁ, ଫୋନ୍ ତ ଫୋନ୍ଟା ଇଆଡ଼େ ଦେ।
ଛାଡ଼ ମତେ।
ଫୋନ୍ ଦଉନୁ।
ଛାଡ଼ ତମେ।
ଫୋନ୍ ଦବାକୁ କହିଲି ଟି।
ତମେ ଏଠୁ ଯାଅ। ଆଜି ମରିବି, ବିଷ ଖାଇକି ମରିବି ଏଇନେ, ଦେଖିବ ଏଇନେ।
ବିଷ ଖାଇକି?
ଦେଖିବ ଏଇନେ।
ବିଷ ଦେଖିଛୁ କୋଉ ଭଳିଆ?
ଦେଖିବି କଣ, ଦେଖିବ।
ବିଷ ଦେଖିଛୁ କୋଉ ଭଳିଆ ତୁ?
ଛାଡ଼ ମତେ।
ଏ, ରହ ବା, ରହ ବା, ଶୁଣ ବା, ଶୁଣ ବା, ଶୁଣ ବା।
ଶୁଣୁନା, ଶୁଣା।
ଟିକେ ଶୁଣୁନୁ ଟିକେ।
କଣ?
କିରେ, ତୁ ଶୁଣୁ।
କଣ ଶୁଣୁ?
ତୁ କ'ଣ ବିଶ୍ୱାସ ନାହିଁ ତୋର ମୋ ଉପରେ?
ବିଶ୍ୱାସ ନାହିଁ ମାନେ ତମେ ବିଶ୍ୱାସରେ ମୁଁ କହିଲି କାହା ସାଥିରେ କଥା କଥା ହବ କି ନ ହବ?
ତୁ ଭାବୁଛୁ ମୁଁ କଥା ହଉଥିବି? ହେଲା, ମୋ ଦେହ ଛୁଇଁ ବା କହିଲୁ ତୁ, ତତେ ଲାଗୁଛି।
କଥା ତମେ ତ କହୁନି।
ଆରେ ଦେହ ଛୁଇଁକିରି କହ ନା, ଶୁଣ ଶୁଣ, କଥା ଟିକେ ଶୁଣ।
ତମେ ଯାଅ ଏଠୁ, ରାଗ ଚିଡ଼ା ଦୌରା ପୁରା ଦେଇଦେବି ଜାଣିଛ, ମୋ ଚିହ୍ନିଛ।
କଣ ଦର ଉପରେ?
ଉପରେ ଦେବି କି ନାଇଁ ଦେଖିବନି?
ଆଁ, ଶୁଣ, ମୋ କଥା ଟିକେ ଶୁଣ।
ଲାଗନି ମୁଁ
କିରେ?
ଏଠୁ ଯାଅ କହିଲି, ଯାଅ କହିଲି।
ରହ ଟିକେ, ମାରୁଛୁ କଣ?
ହସୁଛ, ହସ।
ଇରେ, ଫୋନ କଥା ହେଇନି କାହା।
ମତେ ବାହାରକୁ ଗଲ କେମିତି?
ବାହାରୁ ଯାଇଥିଲି ଟିକେ ବୁଲିବାକୁ। ଆକ୍ଚୁଆଲି ସତ କଥା କଣ ଜାଣିନୁ ହେଲା। ଶୁଣ ଶୁଣ ଶୁଣ, ସତ କଥା ଆକ୍ଚୁଆଲିରେ ତୋ ସହିତ ଗୋଟେ ପ୍ରାଙ୍କ ହଉଥିଲା।
ମୁଁ ବି ଜାଣିଛି ପ୍ରାଙ୍କ କରୁଥିଲ ବୋଲି।
ଏ ତୁ କି ତୁ ଉଠେଇ ଦେଇକି ଆଇଛୁ, ମୁଁ ଜାଣି ଦେଇଛି, ସେଇଥିପାଇଁ ରୋଲ ଚଲେଇଛୁ ନୁହଁ?
ମୁଁ ଦେଖିକି ଏମିତି ଅନେଇଲି, ମୁଁ ପୁରା ମାନେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇକି ଫୋନ୍ ଏମିତି।
ତୁ କେମିତି ଦେଖିଲୁ?
ଭାବୁଛି କଣ କରିବି, ବାପାଙ୍କ କତି ଲଗେଇବି ନା ବୋଉ ଯାଇ କହିବି କି କଣ କରିବି? ଏଇଠି କଣ ଲାଇଟ୍ ଭଳିଆ ଲାଗିଲା, କଣ ଫୋନ୍ ମୋ ସହ ପ୍ରାଙ୍କ କରନ୍ତି, ତାଙ୍କୁ ଆଜି ଦେବି ନା ମୁଁ ଆଉ।
ମୁଁ କହିଲି ଚୁପଚାପ ହେଇକି ବଇଥିଲା, ଇଏ କଣ ସାଙ୍ଗେ ସାଙ୍ଗେ ରୋଲ କରିବା ଷ୍ଟାର୍ଟ କରିଦେଲା।
ପୁରା ଛାନିଆ।
ଏ ଭାଇରେ, ପ୍ରାଙ୍କଟା ଆକ୍ଚୁଆଲି ମାନେ ହଉଥିଲା କାହା ସହିତ, ହେଇଗଲା କାହା ସହିତ।
ମୋ ସାଙ୍ଗରେ ପ୍ରାଙ୍କ କରୁ।
ହେଲାନି, ସେଇଠି ଥୁଆ ହଉଛି ବୋଲି ତୁ ଜାଣିଦେଲୁ ନା?
ନା, ମୁଁ ଦେଖିନଥିଲି। ତାପରେ ମୁଁ ଯେତେବେଳେ କନଫ୍ୟୁଜ ହେଇଗଲି, ମୁଁ କହିଲି ବାପାଙ୍କ କତି ଲଗେଇବି ନା ବାପାଙ୍କୁ ବୋଉକୁ ଯାଇ କହିବି ୟାଙ୍କ ବିଷୟରେ, ଏମିତି ଏମିତି କଣ ହେଲା ବେଳକୁ।
ଦୌଡ଼ା ଲଗେଇବି, କେଉଁଠି ଲଗେଇବି? ଭଲ ହେଲାନି ଆଉ ପ୍ରାଙ୍କଟା। ଖାଲି ପୂଜା ସହିତ କଲେ, ପୂଜା ହସିଲା, ଫ୍ଲପ୍ ହେଇଗଲା। ଇଏ ଏଇଠି ପ୍ରାଙ୍କ ଫୋନ୍ଟାକୁ ଦେଖି ସାରିଲାଣି। ଛାଡ଼, ଯା ଫ୍ଲପ୍ ସବୁ ଆଉ ଛାଡ଼, ଯାହା ହେଲା ହେଲା।
ଦିନେ ମୋ ସହିତ ପ୍ରାଙ୍କ କରିବାକୁ ଚେଷ୍ଟା କରିବନି।
ଯାହା ବି ଯେମିତି ପ୍ରାଙ୍କ ହେଲା, ଆପଣମାନେ ତ ଦେଖିଲେ, ସକ୍ସେସଫୁଲ୍ ହେଲାନି, କିନ୍ତୁ ମୋତେ ଲାଗୁଛି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟାକୁ। ଯେତିକି ସମୟ ବି ଭିଡ଼ିଓ ଆପଣଙ୍କର ମାନେ ଆମେ ମାନେ ଯେତିକି ସମୟ ଭିଡ଼ିଓଟା ହେଲା, ମାନେ ଯେତିକି ସମୟ ଜାଣିପାରିନଥିଲା, ସେତିକି ସମୟ ବୋଧେ ଏନ୍ଜୟ କରିଥିବେ। ଯେଉଁଠି ଜାଣିଗଲା, ସେଇଠୁ ଏନ୍ଜୟ କରିପାରିନଥିବେ। ତ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ
ପ୍ରାଙ୍କ କରୁନ୍ତି, ପ୍ରାଙ୍କ।
ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ଅନ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସବୁ କଥା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ବ୍ଲଗ୍ ତ ନୁହଁ, ଏଇଟା ପ୍ରାଙ୍କ ଭିଡ଼ିଓ। ଚାଲନ୍ତୁ, ଆଜିର ପ୍ରାଙ୍କ ଭିଡ଼ିଓଟା ଏଇଠି ଶେଷ କରିବା। ରହୁଛୁ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଆପଣଙ୍କୁ ଆମେ ଏମିତି ଭଲ ଭଲ ଭିଡ଼ିଓ ଆଣିକି ଦେବୁ। ଆଉ ୟା ସହିତ ପ୍ରାଙ୍କ ଏମିତି ଆଗକୁ ଜାରି ରହିବ। ଦେଖିବା, ଏଥର ପୁରା ଅଲଗା ପ୍ରକାରର ହେବ, ଜାଣି ବି ପାରିବୁନି। ଏଇଠି ଥୁଆ ହୁଏ ବୋଲି ସେ ଜାଣିଦେଲା ଯେ ଏଇଠି ଥୁଆ ହେଇଛି। ତୁ କେମିତି ଦେଖିଲୁ କେମିତି?
ମୁଁ ସେ କହୁଛି ବୁଲିକିରି ଏମିତି ଦେଖିଲା ବେଳକୁ ମୁଁ କହିଲି ବାପାଙ୍କ କତିକି ଯାଉଛି ଲଗେଇବି କହିବି, ନହେଲେ ନାହିଁ ଘରେ ବାପାଙ୍କୁ କହିବି। ତାପରେ ଏମିତି କହିକି ଏମିତି ମୁଣ୍ଡ କ'ଣ କରିବି ମୁଣ୍ଡ ଭାବି ଟେକିଦେଲା ବେଳକୁ ଚାଲିଛି।
ଜାଣିଦେଲା ସରି। ଚାଲ, ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
Love you all.
Love you all, tata.